ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାଙ୍କଡ଼ରେ ପିଠଉ ଭଜା କରିକି ଦେଖେଇବି। କାଙ୍କଡ଼ରେ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ସହଜରେ ଆଉ କମ୍ ସମୟ ଭିତରେ ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇ ରେସିପି କେମିତି ବନଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଆଜିର ଏଇ କାଙ୍କଡ଼ ପିଠଉ ଭଜା। ତ ଦେଖନ୍ତୁ, କାଙ୍କଡ଼ ପିଠଉ ଭଜା ବନେଇବା ପାଇଁ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି ଗୋଟେ କପ୍, ଆଉ ତାକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଏବେ ଆମର ଚାଉଳ ଭଲ ଭାବେ ବତୁରି ଗଲାଣି। ତ ଏବେ କ'ଣ କରିବା, ଏ ଚାଉଳକୁ ବାଟି ନେବା। ବାଟିବା ପାଇଁ ମୁଁ ନେଇଯାଇଛି ବ୍ଲେଣ୍ଡ ଜାର୍ ଆଉ ସେଥିରେ ଏ ଚାଉଳକୁ ଦେଇଦେଉଛି। ଚାଉଳ ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ଜିରା ଗୋଟେ ଚାମଚ, ତାପରେ ଦେଇଦେବା ଧନିଆ ଅଧା ଚାମଚ, ତାପରେ ରସୁଣ କୋଲା 5-6ଟି ଦେଇଦେବା, ତାପରେ କଞ୍ଚା ଲଙ୍କା 4-5ଟି ଦେଇଦେବା। ଆପଣ କେତେ ରାଗ ଖାଉଛନ୍ତି ତାହା ହିସାବରେ ଆପଣମାନେ କଞ୍ଚା ଲଙ୍କା ନେବେ। ତାପରେ ଫାଳେ ପିଆଜକୁ ଏମିତି ଦୁଇ ଗଡ଼ି କରିକି ଦେଇଦେବା। ତାପରେ କିଛି ଅଦା ପେଷ୍ଟ ଦେଇଦେବା ଆଉ କିଛି ପାଣି ଦେଇକି ତାକୁ ଭଲ ଭାବେ ବାଟି ନେବା। ଏଠି ଆପଣ ଅଧିକ ପାଣି ଦେବେନି, ଅଳ୍ପ ପାଣି ଦେଇକି ହିଁ ବାଟିବେ। ତ ଏବେ ଦେଖନ୍ତୁ, ଆମର ପିଠଉଟି ପ୍ରସ୍ତୁତ ହେଇଗଲା। ତ ଏଠି ଏ ପିଠଉକୁ ଆପଣମାନେ ପତଳା କରିବେନି, ମୋଟା ହିଁ ରଖିବେ। ତ ଏଠି ଦେଖନ୍ତୁ, ମୁଁ ଏତିକି ହିଁ ବହଳିଆ ରଖିଛି, ଆପଣମାନେ ଏତିକି ହିଁ ବହଳିଆ ରଖିବେ। ତ ଚାଲନ୍ତୁ ପିଠଉକୁ ଗୋଟେ ବାଉଲକୁ ବାହାର କରିନେବା। ତ ପିଠଉ ବାହାର କଲା ପରେ ଆମେ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ତ ପିଠଉରେ ହଳଦୀ ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ଗୋଳେଇଲା ପରେ ଆମେ ସେଥିରେ ଦେଇଦେବା ଗରମ ମସଲାରୁ ଅଧା ଚାମଚ। ଏହି ଗରମ ମସଲା ଦେଲେ ଆମର ପିଠଉ ଭଜାଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଗରମ ମସଲା ଦେଇକି ତାକୁ ଭଲ ଭାବେ ମିଶେଇବା। ତ ଏବେ ଦେଖନ୍ତୁ, ଆମର ପିଠଉରେ ଗରମ ମସଲା ସବୁ ଭଲ ଭାବେ ମିଶିଗଲାଣି। ଏଠି ଦେଖନ୍ତୁ, ମୁଁ କାଙ୍କଡ଼ ନେଇଛି 300 ଗ୍ରାମ ଆଉ ତାକୁ ଏମିତି ଗୋଲ ପତଳା କରିକି କାଟି ନେଇଛି ଆଉ ତାକୁ ଭଲ ଭାବେ ଦୁଇଥର ଭଲ ପାଣିରେ ଧୋଇ ନେଇଛି। ତ ଏବେ କ'ଣ କରିବା, ସେଇ କାଙ୍କଡ଼କୁ ପିଠଉରେ ପକେଇକି ଭଲ ଭାବେ ଗୋଳେଇବା। ଆପଣମାନେ ଏତିକି ବହଳିଆ ରଖିଲେ ହିଁ ଆମର କାଙ୍କଡ଼ରେ ପିଠଉଟା ଭଲ ଭାବେ ଲାଗିବ। ତ ଅଧିକ ପାଣିଆ କରିବେନି, ପିଠଉକୁ ବହଳିଆ ହିଁ ରଖିବେ। ତ ଚାଲନ୍ତୁ ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ତାୱା ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ଏମିତି କାଙ୍କଡ଼କୁ ପିଠଉରେ ବୁଡ଼େଇକି ଭାଜିବା। ତ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସବୁ କାଙ୍କଡ଼କୁ ପିଠଉରେ ବୁଡ଼େଇକି ଫ୍ରାଏ କରିନେଉଛି। ଏଠି ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବା। ତ ଗୋଟେ ପଟେ ଆମର କାଙ୍କଡ଼ ଭାଜି ହେଇଗଲାଣି। ଏବେ କ'ଣ କରିବା, ତାକୁ ଓଲଟେଇ ନେବା। ତ ଫ୍ରେଣ୍ଡ, ଆପଣମାନେ ଘରେ ଏମିତି କାଙ୍କଡ଼ ପିଠଉ ଭଜା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆମର କାଙ୍କଡ଼ ପିଠଉ ଭଜା ଏବେ ଫ୍ରାଏ ହେଇଗଲା। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଆଉ ଟେଷ୍ଟି କାଙ୍କଡ଼ ପିଠଉ ଭଜା। ତ ଆପଣମାନେ ଏହି କାଙ୍କଡ଼ ପିଠଉ ଭଜାକୁ ଗରମ ଭାତ ଆଉ ପଖାଳ ଭାତ ସହିତ ଏହାର ମଜା ନିଅନ୍ତୁ। ଆଉ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖାହବ ଏକ ଚଟପଟା ଟେଷ୍ଟି ମଜାଦାର ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।